ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବୀରଡ଼ ପଞ୍ଚାୟତର ନିବାରଣ ଦେହୁରୀଙ୍କ ସ୍ତ୍ରୀ ସୁଆଗୀ ଦେହୁରୀ ବୟସର ଅପରାହ୍ନରେ ଏବେ ବି ସାହାରା। ପାଖରେ ଦୁଇ ପୁଅ ଏବଂ ନିଜ ସ୍ୱାମୀ ଥିଲେ ମଧ୍ୟ ପୁଅ ଏବଂ ସ୍ୱାମୀଙ୍କ ଅଣଦେଖାରେ ଏବେ ଏକୁଟିଆ ରହିବାକୁ ପଡୁଛି ବୃଦ୍ଧ ମାଉସୀଙ୍କୁ। ପାଖରେ ସରକାରଙ୍କ ତରଫରୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କେଜି ଚାଉଳ ମିଳୁଥିଲେ ମଧ୍ୟ ସେସବୁକୁ ଆତ୍ମସାତ କରୁଛନ୍ତି ଦୁଇ ପୁଅ ଏବଂ ଦୁଇ ବୋହୂ। ଆତ୍ମସାତ କରି ଯଦି ନିଜ ବୃଦ୍ଧା ମାକୁ ଭଲରେ ଖାଇବା, ପିଇବା ଏବଂ ପିନ୍ଧିବାକୁ ଦେଇ ନିଜ ପାଖରେ ରଖି ଯତ୍ନ ନେଇ ମାର ସେବା କରେ, ତେବେ ବୃଦ୍ଧା ମାର ଏମିତି ଅବସ୍ଥା କାହାକୁ ଦେଖିବାକୁ ପଡ଼ିନଥାନ୍ତା। ଯେତେବେଳେ ବୃଦ୍ଧା ମାଉସୀ ଜଣକ ରାସ୍ତାରେ ଯିବା ସମୟରେ ଗୋଡ଼ ମୋଡ଼ି ହୋଇ ଖସି ପଡ଼ିଥିଲେ, ସେହି ସମୟରେ ବାମ ଗୋଡ଼ଟି ଭାଙ୍ଗିଗଲା। ଗୋଡ଼ଟି ଭାଙ୍ଗିଯିବା ପରେ ନିଜ ଦୁଇ ପୁଅ ଏବଂ ଦୁଇ ବୋହୂଙ୍କୁ କହିଥିଲେ, କିନ୍ତୁ ବୋହୂ ଦୁଇ ଜଣ ନିଜର ବୃଦ୍ଧା ଶାଶୁଙ୍କୁ ଯତ୍ନ କରିବା କଥା, କିନ୍ତୁ ଯତ୍ନ ନକରି ବୃଦ୍ଧା ମାଉସୀର ଯତ୍ନ ନେଲେ କୁଆଡ଼େ ଯବାନ ବୋହୂମାନଙ୍କୁ ଲାଜ ଲାଗିବ ବୋଲି ବୃଦ୍ଧା ମାଉସୀଙ୍କୁ କହିଥିଲେ। ସତରେ ଦର୍ଶକ ବନ୍ଧୁ, ଏମିତି କଥା ଆପଣମାନେ ହୁଏତ ଆଗରୁ କେବେ ଶୁଣିନଥିବେ। ଏମିତି କଥା ଶୁଣି ବୃଦ୍ଧା ମାଉସୀ ଜଣକ ନିଜ ଘରୁ ବାହାରି ଘରଠାରୁ ପ୍ରାୟ ଅଧ କିଲୋମିଟର ଭଙ୍ଗା ଗୋଡ଼ରେ ଘୁଷୁଡ଼ି ଘୁଷୁଡ଼ି ଆସି ଏବେ ରାସ୍ତା କଡ଼ରେ ଏକୁଟିଆ ରହୁଛନ୍ତି। ଏମିତି ଅବସ୍ଥାରେ ଗାଧୋଇବା, ଖାଇବା ବୃଦ୍ଧା ମାଉସୀ ପକ୍ଷେ ଭାରି କଷ୍ଟଦାୟକ ହୋଇପଡ଼ିଛି। ଖାଇବାକୁ ହେଲେ ଅନ୍ୟକୁ ମାଗିବାକୁ ପଡ଼େ ଏବଂ ପାଣି ମୁନ୍ଦେ ପିଇବାକୁ ହେଲେ ଘୁଷୁରି ଘୁଷୁରି ଯାଇ ପାଣି ଆଣିବାକୁ ହୁଏ। ଏମିତି ଦୁଃଖଦାୟକ ଘଟଣା ଦେଖି ଗାଁର ଯୁବକ ଦଳ ବୃଦ୍ଧା ମାଉସୀଙ୍କୁ ସାହାଯ୍ୟ କରିବାକୁ ବାହାରି ଆସିଲେ। ବୃଦ୍ଧା ମାଉସୀଙ୍କୁ ସାହାଯ୍ୟ କରିବା ସହିତ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ଏବେ ଯୁବଗୋଷ୍ଠୀମାନେ। ତେବେ ଅନ୍ଧାର ଘରେ ଏକା ରହୁଥିବା ମାଉସୀଙ୍କୁ ଏବଂ ଗୋଡ଼ଟି ଭାଙ୍ଗି ଅଚଳ ହୋଇଥିବା ବୃଦ୍ଧା ମାଉସୀଙ୍କ ପାଇଁ ଏବଂ ମାଉସୀଙ୍କ ଥଇଥାନ ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଭାରତୀୟ ମାନବାଧିକାର ଆୟୋଗ, ବିଏଚ୍ଆର୍ସି ଇଣ୍ଡିଆ ଏବଂ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ ସରକାରଙ୍କୁ ନିବେଦନ କରିଛନ୍ତି।
ତମ ନାଁ କ'ଣ?
ସୁଆଗୀ ଦେହୁରୀ।
ତମ ଘର ମହାବୀରଡ଼ରେ?
ହୁଁ।
ଆଚ୍ଛା, ତମେ ଏଇ ଯୋଉ ଏଠି ରହୁଛ, ତମେ ଏଠି ଆସି କ'ଣ ଅସୁବିଧା କଣ ରହୁଛ?
ମୋର ଘରେ ଅସୁବିଧା ମତେ କଲେ ପୁଅ ବୋହୂ ସଭିଏ, ତିନିଟା ପୁଅ, ତିନିଟା ବୋହୂ। ମୋତେ ସେମାନେ ଖାଇବା ପିଇବାକୁ କିଛି ଦେଲେନି। ଖାଇବାକୁ ଅସୁବିଧା କଲେ, ସବୁ ଦେଲେ। ଯୋଉଠୁ ଅସୁବିଧା କଲେ, ମୁଁ ଏଠିକି ଆଇଲି ଭାରି ଘୁଷୁରି ଘୁଷୁରି।
ସେ ତମ ଗୋଡ଼ଟି କ'ଣ ଅଚଳ ହେଇକି କାହିଁକି ପଡ଼ିଲା? କ'ଣ ହେଇଛି ଗୋଡ଼ଟା?
ଖସି ପଇଲି।
ଆଚ୍ଛା, ପୁଅ ବୋହୂ ମାନେ ତମକୁ କେହି ପଚାରୁନାହାନ୍ତି? ମେଡିକାଲ ବି ନେଇନାହାନ୍ତି?
ନା, କେହି ବି ଅନେଇ ଦେଇନାହାନ୍ତି, ଡୁଙ୍ଗି ଦେଇନାହାନ୍ତି ଆଉ।
ଆଚ୍ଛା, ତମେ କେମିତି ଖିଆପିଆ କେମିତି କରୁଛ ମାଉସୀ?
ଛାଡ଼, ମାଗିକିରି ଖାଏ, ମାଗି ଯାଚିକିରି ଖାଏ। କୋଉଦିନ ଚାଉଳ ଯୋଡ଼ିଏ ଜନ୍ଦିରି କାଠ ପାଖରେ ଥିବ, ପାଣି ଥିବ, ଜାରିକିରି ହେଲେ ବସେଇ ଦିଏ। କୋଉଦିନ ବୁଢ଼ା ଟେକିଦେଲେ ମୁଇଁ କୋଉଦିନ ଟେକିକିରି ଖାଇଦିଏ। ଦିନେ ବସେଇ ଦେଲେ ମୁଇଁ 5 ଦିନ 6 ଦିନ ଭାତ ଗୁଡ଼ିକ ଖାଉଛି ଆଉ।
ଆଉ ଦେଖନ୍ତୁ, ଯେତେବେଳେ ଆମେ ମହାବୀରଡ଼ ଗାଁର, କଙ୍କଡ଼ାହାଡ଼ ବ୍ଲକ ମହାବୀରଡ଼ ଗାଁର ଜଣେ ଅସହାୟ ବିଧବା, ଅସହାୟ ମହିଳା ବୃଦ୍ଧା ମାଉସୀ ଜଣେ ଅଛନ୍ତି, ତ ତାଙ୍କର ନିହାତି ଭାବରେ ଗୋଡ଼ଟି ଅକର୍ମଣ୍ୟ ହୋଇ ଭାଙ୍ଗି ଯାଇଛି ଏବଂ ଭାଙ୍ଗିଗଲା ପରେ ତାଙ୍କ ପୁଅ ବୋହୂମାନେ କେହି ପଚାରିନାହାନ୍ତି। ବର୍ତ୍ତମାନ ସେ ଏକୁଟିଆ ଆସି ଗୋଟେ ତାଙ୍କର ରହୁଛନ୍ତି। ନିହାତି ଭାବରେ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ତ ନିହାତି ଭାବରେ ମାଉସୀ କିଛି ଉପକୃତ ହୋଇପାରନ୍ତା।